Hello dear students, welcome to my channel Science and Electrical Engineering. Dear students, ଏଇଟା ଇଞ୍ଜିନିୟରିଂ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପାଇଁ ଏଇ ଭିଡ଼ିଓଟି ମୁଁ ବନାଉଛି। ଏଇଟା ହେଉଛି କଣ୍ଟ୍ରୋଲ ସିଷ୍ଟମର ବ୍ଲକ୍ ଡାଇଗ୍ରାମ ରିଡକ୍ସନର lecture number 2. So this video is lecture number 2. ତୁମେ ଯଦି ଆଉ ଏଇ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ହେଇଥାଅ, ସିକ୍ସ ସେମିଷ୍ଟାର ଏବେ SCTVT exam ତୁମର ଅଛି, ତାହେଲେ ଏଇ ଭିଡ଼ିଓଟିକୁ ଆରାମସେ ଦେଖ। It is very very helpful for you. ଆଉ କହି ରଖୁଛି, ଆଉ କୌଣସି ଯଦି ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ହେଇଥାଅ, ତୁମେ ଯଦି ଓଜେଇ ପାଇଁ ପ୍ରିପାରେସନ୍ ହେଉଥାଅ, ମୁଁ ଓଜେଇ ପାଇଁ ନେକ୍ସଟ ଥର୍ସଡେ ଠାରୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିବି ଓଜେଇ ପାଇଁ। ସୋ ଏଇ ଭିଡ଼ିଓଟି ଅଲଗା ଯଦି ସାଇନ୍ସ ଷ୍ଟୁଡେଣ୍ଟ ହେଇଥାଅ, ତାହେଲେ ତୁମେ ଲାଇକ୍ କରିକି ସ୍କିପ୍ କରିଦେଇ ଯାଇପାର। Thank you for watching. ଦେଖ, ଷ୍ଟାର୍ଟ କରିବା ଆମେ କଣ୍ଟ୍ରୋଲ ସିଷ୍ଟମ୍। ଆମେ କଣ୍ଟ୍ରୋଲ ସିଷ୍ଟମ୍ର ପ୍ରିଭିୟସ୍ ଭିଡ଼ିଓରେ ଆମେ କଣ୍ଟ୍ରୋଲ ସିଷ୍ଟମ୍କୁ ଆମେ କହିଥିଲି, ଆମେ କୌଣସି ସପୋଜ୍ ବ୍ଲକ୍ ଡାଇଗ୍ରାମ ଗୋଟିଏ ଥିଲା, ସେ ବ୍ଲକ୍ ଡାଇଗ୍ରାମର ଲେଫ୍ଟ ସାଇଡ଼୍ରେ ଆମେ ଗୋଟେ ଟେକଅପ୍ ପଏଣ୍ଟ ନେଉଥିଲେ। ସେ ବ୍ଲକ୍ ଡାଇଗ୍ରାମ ଏଇଟା ହେଉଥିଲା ଜି, ହେଲା, ରାଇଟ୍? ଏଇଟା ହେଉଥିଲା ଜି। ଏ ବ୍ଲକ୍ ଡାଇଗ୍ରାମ ଲେଫ୍ଟ ସାଇଡ଼୍ରୁ ମୁଁ ଯେତେବେଳେ ଟେକଅପ୍ ପଏଣ୍ଟ ନେଉଥିଲି, ଟେକଅପ୍ ପଏଣ୍ଟ ଲେଫ୍ଟ ସାଇଡ଼୍ରେ ଟେକଅପ୍ ପଏଣ୍ଟ ଥିଲା। ସେ ଟେକଅପ୍ ପଏଣ୍ଟକୁ ମୁଁ ଯେତେବେଳେ ରାଇଟ୍ ସାଇଡ଼୍ ନେଇଯାଉଥିଲି, ସେତେବେଳେ ମୋର ଜିଟା ଡିଭାଇଡ଼ ହେଉଥିଲା। ଏଇ ଲେଫ୍ଟ ସାଇଡ଼୍ରୁ ରାଇଟ୍ ସାଇଡ଼୍କୁ ମୁଁ ଯେତେବେଳେ ନେଉଥିଲି ଟେକଅପ୍ ପଏଣ୍ଟ, ଅଦର ଟାଇମ୍ ମୁଁ ସେଇ ଜାଗାରେ ଜିଟା ଗୋଟେ ଡିଭାଇଡ଼ କରୁଥିଲି। ଆଜି ଦେଖିବା ଟେକଅପ୍ ପଏଣ୍ଟଟା ଏଇଠି ଦେଖ ଅଛି, ରାଇଟ୍ ସାଇଡ଼୍ରେ ଅଛି। ଏ ରାଇଟ୍ ସାଇଡ଼୍ରୁ ମୁଁ ଲେଫ୍ଟ ସାଇଡ଼୍କୁ ଆଣୁଛି, ଲେଫ୍ଟ ସାଇଡ଼୍ରୁ ଲେଫ୍ଟ ସାଇଡ଼୍କୁ ଆଣୁଛି। Moving take up point before a block, ମାନେ ବ୍ଲକ୍ର ସେକରେ ଅଛି, ଏପଟକୁ ଆଣିବା। ସେପଟକୁ ଏପଟକୁ ଆଣିଲେ କ'ଣଟା ଚେଞ୍ଜ ହେବ? Let us see. ଆଚ୍ଛା, ଏଇଠି ଦେଖ ଯେଉଁ ଅଛି ଟେକଅପ୍ ପଏଣ୍ଟ ରାଇଟ୍ ସାଇଡ଼୍ରେ, ରାଇଟ୍ ସାଇଡ଼୍ ଯେଉଁଟା ଅଛି ଆମର, ଏଇଠି ଯଦି ମୁଁ କହିବି ସିଗ୍ନାଲ୍ କ'ଣ ବାହାରୁଛି ନା ଏକ୍ସଏସ୍, ଏକ୍ସଏସ୍। ଏବେ ଯଦି ମୁଁ ଦେଖିବି, ଏଇ ଯେଉଁ ବାହାରୁଛି ଏକ୍ସଏସ୍, ଆଚ୍ଛା, ଏଇ ଯେଉଁ ଏକ୍ସଏସ୍ ଦେଖ, ଏଇ ଏକ୍ସଏସ୍ର ଭ୍ୟାଲୁ କ'ଣ ହେବ ନା ଏଠି ଜିଏସ୍ ଯାଇଛି, ଆର୍ ଏସ୍ ସହିତ ମଲ୍ଟିପ୍ଲାଏ ହେଇଯାଇଛି। ତ ଏଇଠି ବାହାରିଛି CS, ଇଏ ବାହାରିଛି ଏକ୍ସଏସ୍। ତାହେଲେ ଏକ୍ସଏସ୍ର ଭ୍ୟାଲୁ ହେଇଯିବ ସେଇ CS ସହିତ ସମାନ, ଏକ୍ସ ଅଫ୍ ଏସ୍, ରାଇଟ୍? ତାହେଲେ ଏଇ ଯେଉଁ କେସ୍ରେ ମୁଁ ଯଦି ଲେଖିବି, ଏଇ ଯେଉଁ ଟେକଅପ୍ ପଏଣ୍ଟରୁ ମୋ ଦୁଇଟା ଭ୍ୟାଲୁ ବାହାରିଛି ନା, ଏଇ ଯେଉଁ ଟେକଅପ୍ ପଏଣ୍ଟରୁ ତୁମେ ଏଇ ଯେଉଁ ଟେକଅପ୍ ପଏଣ୍ଟରୁ ଗୋଟେ ବାହାରିଛି CS, ହେଲା, ଆଉ ଗୋଟେ ବାହାରିଛି କ'ଣ ନା ଏକ୍ସ ଅଫ୍ ଏସ୍। ସେ ସିଏସ୍ର ଭ୍ୟାଲୁ ତାହେଲେ ଏକ୍ସ ଅଫ୍ ଏସ୍ ସହିତ ସମାନ ହେଇଯିବ। ତାହେଲେ ମୁଁ ଲେଖିବି ଏକ୍ସ ଅଫ୍ ଏସ୍ର ଭ୍ୟାଲୁ ହେଇଯିବ କ'ଣ ନା G of S into R of S, G of S into R of S। ଏଇଟା ସିଏସ୍ର ଭ୍ୟାଲୁ। ସେ ଟେକଅପ୍ ପଏଣ୍ଟ ଏକ୍ସ ଅଫ୍ ଏସ୍ର ଭ୍ୟାଲୁ ସେୟା। କିନ୍ତୁ ଦେଖ, ମୁଁ ଯେତେବେଳେ ଏପଟ ସାଇଡ଼୍କି ନେଇ ଆସୁଛି, ଏପଟ ସାଇଡ଼୍କି ମାନେ ଏଇଠୁ ଏଇଠି ଥିଲା ଟେକଅପ୍ ପଏଣ୍ଟ, ମୁଁ ଯେତେବେଳେ ଏଇ ସାଇଡ଼୍କି ନେଇ ଆସିଲି, ଏବେ ଏଇ ଯେଉଁ ଟେକଅପ୍ ପଏଣ୍ଟର ଖାଲି ମୁଁ ଯଦି ଖାଲି ଖାଲି ଆଣିଥାନ୍ତି, ଦେଖ ଏଇ ଯେଉଁ ଫିଗରଟାରେ ମୁଁ ସପୋଜ୍ ଜି କହିଲି, ଏବେ ଏଇଠୁ ମୁଁ ଟେକଅପ୍ ପଏଣ୍ଟ ଗୋଟେ ନେଉଛି, ଏଇଟା ହେଉଛି କ'ଣ ନା ଆର୍। ତାହେଲେ ଏଇଠି ଆଉଟପୁଟ୍ ମୋର କ'ଣ ବାହାରୁଛି? ଆର୍। ଏଇଠି କ'ଣ ବାହାରୁଛି ନା ସି। ଏଇ ଜାଗାରେ ଏଇ ଯେଉଁ ଟେକଅପ୍ ପଏଣ୍ଟଟା ଅଛି, ଏଇ ଟେକଅପ୍ ପଏଣ୍ଟରେ ମୋର ବାହାରୁଛି ଆର୍, ଏଇ ଜାଗାରେ ମୁଁ ବାହାରୁଛି ସି। ତାହେଲେ ଯେତେ ରାଇଟ୍ ସାଇଡ଼୍ରେ ଥିଲା, ଏଇଠି ରାଇଟ୍ ସାଇଡ଼୍ରେ ଥିଲା, ସେ ବାହାରିଥିଲା CS, ଏଇ ଟେକଅପ୍ ପଏଣ୍ଟରୁ ବାହାରିଥିଲା CS। ଏବେ ଯେତେବେଳେ ଲେଫ୍ଟ ସାଇଡ଼୍କୁ ପଳେଇ ଆସିଲା, ବ୍ଲକ୍ ଡାଇଗ୍ରାମର ଲେଫ୍ଟ ସାଇଡ଼୍କୁ, ସେ ବାହାରିଛି ଖାଲି କ'ଣ? ଆର୍। ମୁଁ କ'ଣ କରିବି? ଏମିତି କ'ଣ କଲେ ତା ସହିତ ରାଇଟ୍ ସାଇଡ଼୍ରେ ଯାହା ଥିଲା ସେ ଯାହା ବାହାରିଥିଲା, ଲେଫ୍ଟ ସାଇଡ଼୍ରେ ସେୟା ବାହାରିବ। ମୁଁ କ'ଣ କରିବି? ଏଠି ଗୋଟେ ଜି ଗୁଣିଦେବି। ଜି ଗୁଣିଦେଲେ ଇଏ କ'ଣ କରିବ? ଆର୍ ସହିତ ଆସିଲା, ଏଠି ବାହାରିବ ଆର୍ ଜି, ଆର୍ ଜି। ତାହେଲେ ମୁଁ ଯଦି ଟେକଅପ୍ ପଏଣ୍ଟଟାକୁ ରାଇଟ୍ ସାଇଡ଼୍ରୁ ଲେଫ୍ଟ ସାଇଡ଼୍କୁ ଆଣିବି, ତାହେଲେ ମୁଁ ଗୋଟେ ଜିଟା ମଲ୍ଟିପ୍ଲାଏ ହେଉଛି। ସେକର କେସ୍ରେ କ'ଣ ହେଉଥିଲା? ଯେତେବେଳେ ଲେଫ୍ଟ ସାଇଡ଼୍ରୁ ରାଇଟ୍ ସାଇଡ଼୍କୁ ନେଉଥିଲି, ଜିଟା ଗୋଟେ ଡିଭାଇଡ଼ ହେଉଥିଲା। କ୍ଲିଅର୍? ଏଇଠି ସେୟା, ଏଇଟାକୁ ଭଲସେ ଡାଇଗ୍ରାମଟା କରିଦିଅ। ଟେକଅପ୍ ପଏଣ୍ଟଟା ଯେତେବେଳେ ଲେଖା ହେଇଛି ରାଇଟ୍ ସାଇଡ଼୍ରୁ ଲେଫ୍ଟ ସାଇଡ଼୍କୁ ଆସୁଛି, ଏଇ ଡାଇଗ୍ରାମଟା କରିଦିଅ। ତାପରେ ଦେଖ, ଏବେ କରିବା moving a summing point after a block. Screen ମାନେ ଡାଇଗ୍ରାମକୁ ପଜ୍ ମାରିକି ଆଗେ ଡାଇଗ୍ରାମ କରିଦିଅ, ତାପରେ ଏଇଟା ଦେଖିବ। ଏବେ କ'ଣ କରିବା? ଗୋଟେ ସମିଂ ପଏଣ୍ଟକୁ ଆଫ୍ଟର ଏ ବ୍ଲକ୍। ସମିଂ ପଏଣ୍ଟଟା ଦେଖ, ଏଇ ଜାଗାରେ ଅଛି, ଏଇ ଜାଗାରେ ଅଛି ଆମର ସମିଂ ପଏଣ୍ଟ। ମାନେ କ'ଣ ନା ବ୍ଲକ୍ର ପୂର୍ବରୁ ଅଛି ଆମର ସମିଂ ପଏଣ୍ଟ, ଜଷ୍ଟ ବ୍ଲକ୍ର ପୂର୍ବରୁ ଅଛି ସମିଂ ପଏଣ୍ଟ। ମୁଁ ସେ ସମିଂ ପଏଣ୍ଟଟାକୁ ବ୍ଲକ୍ର ରାଇଟ୍ ସାଇଡ଼୍କି ନେଇଯିବି, ରାଇଟ୍ ସାଇଡ଼୍କି ନେଇଯିବି। ନେଲେ କ'ଣଟା ଚେଞ୍ଜ ହେଉଛି? Let us see. ଆଚ୍ଛା, ଏବେ ଦେଖ, ଏଇଠି ଅଛି ଆମର କ'ଣ ନା ସମିଂ ପଏଣ୍ଟ, ଏଇଠି ଅଛି ଆମର ସମିଂ ପଏଣ୍ଟ। ମୁଁ ଲେଖୁଛି ଏଇଟା ହେଉଛି ଆମର ଏକ୍ସ ଅଫ୍ ଏସ୍, ଏଇଟା ହେଉଛି ଆମର ଜି, ଏଇଟା ହେଉଛି ଆମର ସି। ଏବେ ଯଦି ମୁଁ କହିବି ଏଇ ଯେଉଁ ପଏଣ୍ଟ, ଏଇ ପଏଣ୍ଟରେ ସିଗ୍ନାଲ ଏଇଟା ଯଦି ହେଲା ଆର୍, ଏଇ ପଏଣ୍ଟରେ ସିଗ୍ନାଲ କ'ଣ ଆସିଥିବ ନା R plus G, R plus G। ଏଇ ପଏଣ୍ଟରେ ସିଗ୍ନାଲ ଆର୍ ପ୍ଲସ୍ ଜି। ଯଦି ମୁଁ ପ୍ଲସ୍ କରିଦେବି, ଏଇ ଜାଗାରେ ଯଦି ପ୍ଲସ୍ ସମିଂ ପଏଣ୍ଟରେ ଯଦି ପ୍ଲସ୍ କରିବି, ତାହେଲେ ଏଇଠି ସିଗ୍ନାଲ କ'ଣ ବାହାରିବ ନା R plus G। R plus ଜିରେ ମୁଁ ଯେତେବେଳେ ଏଠି ଜିଟାକୁ ମଲ୍ଟିପ୍ଲାଏ କରିଦେବି, ଏବେ ସିଟା କ'ଣ ବାହାରୁଛି? ଏବେ ସି ବାହାରୁଛି ଜି ଇଣ୍ଟୁ, ରାଇଟ୍? ଏବେ ସି ହେଇଯିବ G into R plus G। C equals to ଏବେ ଟାଇମ୍ରେ G into R plus G। ଭଲସେ ଆଉ ଥରେ କହୁଛି, ଦେଖ, ଏଇଠି ଗୋଟେ ସିଗ୍ନାଲ ଆର୍ ଏସ୍, ଏଇଟା signal X S, R S S S ମିଶିଗଲା। ଏଇ ଯେଉଁ ପଏଣ୍ଟଟା ହେଲା, ଏଇ ଯେଉଁ ପଏଣ୍ଟ, ଏଇ ପଏଣ୍ଟ ସିଗ୍ନାଲ ହେଲା କେତେ? R plus X, R plus X। R plus ଏକ୍ସଟା ଜିଟା ଗୁଣା ହେବ। ଜି ଗୁଣା ହେଲେ ଏବେ ଯେଉଁ ସିଗ୍ନାଲଟା ବାହାରୁଛି ସି, ତା ଭାଲୁ ହେଉଛି କେତେ ନା R S, R of S plus X of X whole into G, whole into G। Take off ପଏଣ୍ଟଟା ଯେତେବେଳେ ଲେଫ୍ଟ ସାଇଡ଼୍ରେ ଅଛି, ସେତେବେଳେ ଏଇ ସିଗ୍ନାଲଟା ବାହାରୁଛି। ଏବେ କ'ଣ କରିବା? ଆମେ ଟେକଅପ୍ ପଏଣ୍ଟ ଯଦି ରାଇଟ୍ ସାଇଡ଼୍କି ନେଇଯିବା, ଦେଖ କ'ଣ ସେ ସିଗ୍ନାଲ ବାହାରିବ। ଟେକଅପ୍ ପଏଣ୍ଟ ରାଇଟ୍ ସାଇଡ଼୍ ନେଇଯିବା ଆମେ। ଏଇଠି ଅଛି GS, ଏଇ ଜାଗାରୁ ଟେକଅପ୍ ପଏଣ୍ଟ ଏଇଠି ପଳେଇଲା। ଏବେ ଦେଖ କ'ଣ ସେ ସିଗ୍ନାଲ ବାହାରୁଛି। ଏବେ ଦେଖ, ଏବେ ସପୋଜ୍ ଏଇ ଜି କଥା ବି ଭୁଲିଯାଅ କିଛି ସମୟ ପାଇଁ। ସପୋଜ୍ ମୁଁ ଏଇଠି ନେଇଗଲି ଖାଲି, ଯଦି ଖାଲି ଖାଲି ନେବି, କ'ଣଟା ସିଗ୍ନାଲ ବାହାରିବ? ଏବେ ଯଦି ଖାଲି ସିଗ୍ନାଲଟା ଏଇଠି ମୁଁ ନେଇଛି, ସପୋଜ୍ ଏଠି ଜି ନାହିଁ, ଭାବ ଏଠି କିଛି ନାହିଁ। ସପୋଜ୍ ଏବେ କିଛି ନଥିଲେ ଏ ସିଗ୍ନାଲଟା କ'ଣ ବାହାରିଥାନ୍ତା? ହେଲା, ଏଇଠି ଏଇ ଯେଉଁ ପଏଣ୍ଟଟା ମୁଁ କହୁଛି, ଏଇ ଯେଉଁ ପଏଣ୍ଟ, ଏଇ ପଏଣ୍ଟରେ ହେବ ବାହାରିଥାନ୍ତା କ'ଣ? ଆର୍ ଇଣ୍ଟୁ ଜି ପ୍ଲସ୍ ବାହାରିଥାନ୍ତା ଏକ୍ସ ଏ, ଯେଉଁ ସି ଏସ୍ର ଭାଲୁ ଏତିକି ବାହାରିଥାନ୍ତା। ଏଇ ପଏଣ୍ଟଟା ହେଉଛି କ'ଣ? ଆର୍ ଇଣ୍ଟୁ ଜି, ତା ସହିତ ଏଇ ସମେସନ୍ ମାନେ ଆଡ଼ିସନ୍ ହେଲା, ଏକ୍ସ ଅଫ୍ ଏସ୍ ଆଡ଼ିସନ୍ ହେଲା, ତେଣୁ ଏତିକି ବାହାରିଥାନ୍ତା ଆର୍ ଜି ଇଣ୍ଟୁ ଏକ୍ସ। ମୁଁ ଯଦି କ'ଣ କରିବି, ଦୁଇଟା ଫିଗର ଏଠି ଯାହା ବାହାରୁଛି ସିର ଭାଲୁ, ଏଠି ସେୟା ବାହାରିବା ଦରକାର। ଏଠି ସେୟା ବାହାରିବା ପାଇଁ ମୁଁ କ'ଣ କରିବି? ଏକ୍ସ ଅଫ୍ ଏସ୍ରେ ଗୋଟେ ଗୁଣିଦେଲି ଜି। ଜି ଗୋଟେ ଗୁଣିଦେଲେ ଏଇଠି ଯେଉଁ ସିଗ୍ନାଲଟା ଯିବ X of S into G, ଏଇ ଜାଗାରେ ଏଇ ଯେଉଁ ସମିଂ ପଏଣ୍ଟକୁ ଯେଉଁ ସିଗ୍ନାଲଟା ଯିବ X of S into G, ଏଠି ଯେଉଁ ସିଗ୍ନାଲଟା ଯିବ ସେଇଟା ହେବ କ'ଣ ନା R of S into G। ତାହେଲେ ଏବେ ଯେଉଁ ସି ଏସ୍ଟା ଯେଉଁ ବାହାରିବ, ସେଇଟା ହେବ କ'ଣ? R of S into G of S plus ଏଇଟା ହେଇଯିବ X of S into G of S। Clear? ତାମାନେ ବୁଝିଲ କ'ଣ? ଆମେ ଯେତେବେଳେ ସମିଂ ପଏଣ୍ଟଟାକୁ ଲେଫ୍ଟ ସାଇଡ଼୍ରୁ ଗୋଟେ ବ୍ଲକ୍କୁ ରାଇଟ୍ ସାଇଡ଼୍ ନେବା, ତାହେଲେ ଏଠି ଆମେ ଜିଟାକୁ ଗୁଣିବା। କିନ୍ତୁ ଟେକଅପ୍ ପଏଣ୍ଟ ନେଲେ ଓଲଟା ହେଉଥିଲା। ଟେକଅପ୍ ପଏଣ୍ଟ ଯେତେବେଳେ ଲେଫ୍ଟ ସାଇଡ଼୍ରୁ ରାଇଟ୍ ସାଇଡ଼୍କୁ ଯାଉଥିଲା, ତାହେଲେ ଗୋଟେ ଜିଟା ଡିଭାଇଡ଼ ହେଉଥିଲା, ୱାନ୍ ବାଇ ଜି ଆମେ ଡିଭାଇଡ଼ କରୁଥିଲେ। I hope you are clear. Next start, ଆଗକୁ ବଢ଼ିବା। ଏଠି ଦେଖ, ଏଠି ସମିଂ ପଏଣ୍ଟଟା ରାଇଟ୍ ସାଇଡ଼୍ରେ ଅଛି। ରାଇଟ୍ ସାଇଡ଼୍ରୁ ଆମେ ଲେଫ୍ଟ ସାଇଡ଼୍କୁ ଆଣିବା। ଲେଫ୍ଟ ସାଇଡ଼୍କୁ ଆଣିଲେ ଅବଭିୟସଲି ଦେଖିବ, ମାନେ ଲେଫ୍ଟ ସାଇଡ଼୍ରୁ ରାଇଟ୍ ସାଇଡ଼୍କୁ ଆଣିଲେ ଯାହା ହେବ, ରାଇଟ୍ ଯାହା ହେବ, ରାଇଟ୍ ସାଇଡ଼୍ ଯଦି ଲେଫ୍ଟ ସାଇଡ଼୍ ଯିବା, ତା ଓଲଟା ହେବ। ମାନେ ଡିଭାଇଡ଼ ହେଉଥିଲେ ମଲ୍ଟିପ୍ଲିକେସନ୍ ହେବ, ଯେଉଁଠି ମଲ୍ଟିପ୍ଲିକେସନ୍ ହେଉଥିବ ସେଠି ଡିଭାଇଡ଼ ହେବ। ଏଇ କେସ୍ରେ ଦେଖ କ'ଣ ହେଉଛି। ଏଇ କେସ୍ରେ ଏଠି ଆମେ ଏଣ୍ଟର କଲେ ଏକ୍ସ, ଏଠି ଆମେ ଏଣ୍ଟର କଲେ ଆର୍ ଜି। ଏଇ କେସ୍ରେ ମୁଁ ଯଦି କହିବି ସି, ସିର ଭାଲୁ କ'ଣ ବାହାରୁଛି? ସିର ଭାଲୁ ଦେଖ, ଏଇ ଯେଉଁ ସିଗ୍ନାଲଟା ଅଛି, ଏଇ ସିଗ୍ନାଲଟା ହେଉଛି କ'ଣ? ଆର୍ ଜି। ଏଇ ସିଗ୍ନାଲଟା ହେଲା ଆର୍ ଜି ପ୍ଲସ୍ ଏଇ ଯେଉଁ ସିଗ୍ନାଲଟା, ଏଇଟା ହେଲା X of S, X of S। ଏଇ କେସ୍ରେ ବାହାରୁଛି ସିଗ୍ନାଲଟା R G plus X of S। ମୁଁ ଯଦି ଭାବିନିଅ ଏଠି କିଛି ନାହିଁ, ଏଇ ଯେଉଁ ଜାଗାରେ ଯେଉଁ ଆମେ ଆଣିଛେ ଏକ୍ସ ଅଫ୍ ଏସ୍ ହେଲା, ଏଇ ଯେଉଁ ଏଠି କିଛି ନାହିଁ, ମାନେ ଭାବିନିଅ ଏଇଠି କିଛି ନାହିଁ, କିଛି ସମୟ ପାଇଁ ଭାବିନିଅ ଏଇଠି ଜାଗାରେ ମୁଁ ଯେଉଁ କହିଦେଲି ଏକ୍ସ ଅଫ୍ ଏସ୍, କିଛି ନାହିଁ, ମାନେ ମୁଁ ଯଦି ୟାକୁ କ'ଣ କରିବି, ଏଠି କ'ଣ ବାହାରିବ? ଏଇ ଯେଉଁ ସିଗ୍ନାଲଟା, ଏଇ ଯେଉଁ ମୁଁ ତୀର ମାରିଲି, ଏଇ ଜାଗାରେ କ'ଣ ଆସିବ ନା R plus X, R plus X। ତା ଦେହରେ ମୁଁ ଯଦି ଗୁଣିବି ଜି, ଏ ହୋଲ୍ ଉପରେ ଏତିକି ବାହାରିବନି? ଏଇ ଜାଗାରେ ସିର ଭାଲୁ ଏତିକି ବାହାରୁଛି। କେତିକି ନା R G plus X of S, ଏତିକି ବାହାରୁଛି, R G plus X of S, X of S into G of S। ଏଠି କିନ୍ତୁ କ'ଣ ବାହାରିଥିଲା? R G plus X of S। ଏଠି ଏଇଠି ଯେତେବେଳେ ଥିଲା ଏତିକି ବାହାରିଥିଲା। ତାହେଲେ ମୁଁ କ'ଣ କରିବି? ତା ଭାଲୁ ଦୁଇଟାକୁ ଇକ୍ୱାଲ୍ କରିବା ପାଇଁ ଏଇଠି ଗୋଟେ ୱାନ୍ ବାଇ ଜି ଡିଭାଇଡ଼ କରିଦେଲି। ୱାନ୍ ବାଇ ଜି, ୱାନ୍ ବାଇ ଜିକୁ ଡିଭାଇଡ଼ କରିଦେଲେ ତାହେଲେ ଏଠି ସି ଏସ୍ର ଭାଲୁ ଯାହା ହେବ, ଏଠି ସି ଏସ୍ ଭାଲୁ ସେୟା ହେବ। ଭଲସେ ଚେକ୍ କରି ଦେଖ, ସେଠି ସି ଏସ୍ ଭାଲୁ ଯାହା ହେବ, ଏଠି ସି ଏସ୍ ଭାଲୁ ସେୟା ହେବ। ସୋ ଏଇଟା ହେଉଛି ରୁଲ୍, ଟେକଅପ୍ ପଏଣ୍ଟକୁ, ସରି, ସମିଂ ପଏଣ୍ଟକୁ ଲେଫ୍ଟ ସାଇଡ଼୍ରୁ, ସରି, ସମିଂ ପଏଣ୍ଟକୁ ରାଇଟ୍ ସାଇଡ଼୍ରୁ ଲେଫ୍ଟ ସାଇଡ଼୍କୁ ଆଣିବାର ରୁଲ୍। ଏଇଟା ହେଉଛି ରୁଲ୍। I Hope ଏତିକି ରୁଲ୍ ତୁମେ ମନେ ରଖ। ଆଉ ଦୁଇଟା ଫର୍ମୁଲା ମୁଁ କହିବି ଏଇଖିଣା, just very very important formula। ସେ ଦୁଇଟା ଫର୍ମୁଲା ମନେ ରଖିବ ଆଉ ଏତିକି ରୁଲ୍ ମନେ ରଖିବ। ଗ୍ୟାରେଣ୍ଟେଡ଼ ଯେକୌଣସି ବ୍ଲକ୍ ଡାଇଗ୍ରାମ୍ ପଡ଼ିଥାଉ, 10th 10 ମାର୍କିଆ କୋଶ୍ଚିନ୍ ପଡ଼ୁ, ଯେତେ ବଡ଼ ବ୍ଲକ୍ ଡାଇଗ୍ରାମ୍ ରିଡକ୍ସନ୍ ପଡ଼ୁ, ତୁମେ କରିପାରିବ। ଏତିକି ରୁଲ୍ ମନେ ରଖ, ତାପରେ ମୁଁ ଷ୍ଟେପ୍ କହିବି। So let us start. Next another slide ଦେଖ, ଆନାଦର ସ୍ଲାଇଡ଼୍ ନେଉଛି ତୁମକୁ। ଇଏ ଗୋଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଫର୍ମୁଲା ତୁମର। ଆଗକୁ ଏଇ ଫର୍ମୁଲାର ଫାଷ୍ଟ ମୁଁ ପଜିଟିଭ୍ ଫିଡ଼ବ୍ୟାକ୍ ପାଇଁ କହୁଛି। ଏ ଫର୍ମୁଲାର ସ୍କ୍ରିନସଟ୍ ମାରିକି ମାନେ ଏକାଥରେ ଖାତାରେ କରିଦିଅ। ମୁଁ ଫାଷ୍ଟ ମୁଁ କହୁଛି ପଜିଟିଭ୍ ଫିଡ଼ବ୍ୟାକ୍ ପାଇଁ ଏ ଫର୍ମୁଲାଟା, ସରି, ଫାଷ୍ଟ ନେଗେଟିଭ୍ ଫିଡ଼ବ୍ୟାକ୍ କହିବା, ତାପରେ ପଜିଟିଭ୍। ଫାଷ୍ଟ ମୁଁ ନେଗେଟିଭ୍ ଫିଡ଼ବ୍ୟାକ୍ କଥା କହୁଛି। ମୁଁ ଯଦି କହିବି ନେଗେଟିଭ୍ ଫିଡ଼ବ୍ୟାକ୍, ଯଦି କହିବି ନେଗେଟିଭ୍ ଫିଡ଼ବ୍ୟାକ୍, ନେଗେଟିଭ୍ ଫିଡ଼ବ୍ୟାକ୍ ପାଇଁ ଏ ଫର୍ମୁଲାଟା ଦେଖ। ଏ ନେଗେଟିଭ୍ ଫିଡ଼ବ୍ୟାକ୍ ପାଇଁ ଏହା ଡାଇଗ୍ରାମ୍ ମୁଁ ଡ୍ର କରୁଛି ଫାଷ୍ଟ। ସପୋଜ୍ ମୋର ଏଇଟା ହେଲା ଏକ୍ସ ଅଫ୍, ଏଇଟା ହେଲା ନେଗେଟିଭ୍ ଫିଡ଼ବ୍ୟାକ୍। ଏଇଠି ଆମର ଏଇ ଜାଗାରେ ଦେଇଦେଲି ଜି। ମୁଁ ଶୁଣ, ମୁଁ ଜି ଅଫ୍ ଏସ୍ ଲେଖିପାରିବି, ଖାଲି ଜି ବି ଲେଖିପାରିବି। ଏଇଟା ହେଲା ସି, ନେଗେଟିଭ୍ ଫିଡ଼ବ୍ୟାକ୍। ଏଇଠି ଲାଗିଛି ମୋର କ'ଣ ନା ଏଚ୍ ଏ। ଇଏ ଆସିଲା, ଏଇଠି କନେକ୍ସନ୍ ହେଲା। ଏଇଠି ଲାଗିଛି ମୋର ଆର୍। ଏଇଟାକୁ ଆମେ କହୁଛେ ନେଗେଟିଭ୍ ଫିଡ଼ବ୍ୟାକ୍ ଲୁପ୍।
ଏ ଯଦି ମୁଁ ନେଗେଟିଭ୍, ଏଠି କ'ଣ ଲେଖା ହେଇଛି ଫର୍ମୁଲା ଦେଖ। ଏଠି ଲେଖା ହେଇଛି ପ୍ଲସ୍ ମାଇନସ୍, ଏଇ ଜାଗାରେ ପ୍ଲସ୍ ମାଇନସ୍ ଲେଖା ହେଇଛି, ଏଠି ଲେଖା ହେଇଛି, ଫାଷ୍ଟ ଲେଖା ହେଇଛି ମାଇନସ୍ ପ୍ଲସ୍। ତାହେଲେ ମୁଁ ଯଦି ଏଠି ନେଗେଟିଭ୍ ଫିଡ଼ବ୍ୟାକ୍ ଦେବି, ଏଇ ଯେଉଁ ଟ୍ରାନ୍ସଫର୍ ଫଙ୍କସନ୍ଟା ବାହାରିବ CS by RS, ଏଟାକୁ ଆମେ କହିବା କ୍ଲୋଜ୍ ଲୁପ୍ ଟ୍ରାନ୍ସଫର୍ ଫଙ୍କସନ୍। କିଛି ଗୋଟେ ଲୁପ୍ ଏଠି ରହିଲା, ଏଇ ଲୁପ୍ଟା ରହିଲା ବୋଲି ଆମେ ତାକୁ କହୁଛେ କ୍ଲୋଜ୍ ଲୁପ୍ ଟ୍ରାନ୍ସଫର୍ ଫଙ୍କସନ୍। ଏଇଥିରେ ଯେତେବେଳେ ବାହାରିବ ସି ବାଇ ଆର୍, ଆ ଭ୍ୟାଲୁ ବାହାରିବ GS ବା G divided by 1 plus GH, 1 plus GH। ଆକୁ ଯଦି ଆମେ ଲାପ୍ଲାସ୍ ଟ୍ରାନ୍ସଫର୍ମ ଲେଖିବା, C of S equals to C of S divided by R of S equals to G of S divided by 1 plus G of S into H of S। ଏତିକି ଆମେ ଟ୍ରାନ୍ସଫର୍। ଯଦି ନେଗେଟିଭ୍ ଫିଡ଼ବ୍ୟାକ୍ ଅଛି, ୱାନ୍ ପ୍ଲସ୍ ବାହାରିବ। କେମିତି ବାହାରିଲା? Let us prove this. ହେଲା, ଧ୍ୟାନ ସେ ଦେଖ କେମିତି କ'ଣ ବାହାରୁଛି। ଆର ବହୁତ ବହୁତ ଇମ୍ପୋର୍ଟାଣ୍ଟ ଫର୍ମୁଲା ଏଇଟା, ମାନେ ବହୁତ ବ୍ଲକ୍ ଡାଇଗ୍ରାମ୍ ରିଡକ୍ସନ୍ କରିବାରେ ବହୁତ ଜାଗାରେ ହେଲ୍ପ କରିବ ତୁମକୁ। ଧ୍ୟାନ ସେ ଦେଖ, ନେଗେଟିଭ୍ ଫିଡ଼ବ୍ୟାକ୍ ପାଇଁ ବୁଝିଗଲେ ତୁମେ ପଜିଟିଭ୍ ଫିଡ଼ବ୍ୟାକ୍ ପାଇଁ ତୁମେ ନିଜେ ବି କରିଦେବ। ଆଚ୍ଛା, ଆଉ ଥରେ ସପୋଜ୍ ମୁଁ ନେଗେଟିଭ୍ ଫିଡ଼ବ୍ୟାକ୍, ଏଇଟା ଏଇ ଚିତ୍ର କଥା ଭୁଲିଯାଅ। ଏଇଠି ମୋର ନେଗେଟିଭ୍ ଫିଡ଼ବ୍ୟାକ୍ ଅଛି, ମାଇନସ୍ ମାଇନସ୍। ମୁଁ କହିବି ଏବେ ଏଇ ଚିତ୍ରଟା କର, ଏଠି ପଜିଟିଭ୍ ନ ନେଇ ଖାଲି ନେଗେଟିଭ୍ ଲେଖିବ। ଏଇ ଚିତ୍ରଟା ମୁଁ ଯେଉଁ ଗୋଲ ବୁଲେଇଦେଲି। ଆଚ୍ଛା, ଏଇ ଚିତ୍ରରେ ମୁଁ ଯଦି କହିବି ଇ ଅଫ୍ ଏସ୍, ଏଇ ସିଗ୍ନାଲଟା ଇ ଅଫ୍ ଏସ୍ ସିଗ୍ନାଲ, ତା ଭ୍ୟାଲୁଟା କ'ଣ ହେବ ନା ଏଇ ସିଗ୍ନାଲ ମାଇନସ୍ ଏଇ ସିଗ୍ନାଲ। ଇ ଅଫ୍ ଏସ୍ର ଭ୍ୟାଲୁ ମୁଁ କ'ଣ ଲେଖିପାରିବି ନା ଆର୍ ଅଫ୍ ଏସ୍ ମାଇନସ୍ ଏଠି ଯେଉଁ ଲେଖା ହେଇଛି ବି ଅଫ୍ ଏସ୍। ଦେଖ, ଏଇ ଯେଉଁ ବି ଅଫ୍ ଏସ୍ ଆଉ ଏଠି ଲେଖା ହେଇଛି ସି ଏସ୍, ଏଇଠି ଏଇ ଯେଉଁ ପଏଣ୍ଟଟା, ଏଇ ଯେଉଁ ପଏଣ୍ଟଟା, ଏଇଟା ଏଇ ପଏଣ୍ଟରେ କିଏ ଯାଉଛି ନା ସି ଅଫ୍ ଏସ୍, ଏଇ ପଏଣ୍ଟରେ କିଏ ଯାଉଛି? ବି ଅଫ୍ ଏସ୍। ତାହେଲେ ଏଚ୍ ଅଫ୍ ଏସ୍ ହେଇଯିବ କ'ଣ ନା B of S divided C of S। ହେଲା, ତାହେଲେ ମୁଁ ଲେଖିପାରିବି ଏଚ୍ ଅଫ୍ ଏସ୍, ଯେଉଁଟା ଲେଖିଛି H of S, H of S equals to how much? ଏ ସିଗ୍ନାଲଟା ମୁଁ ଯେଉଁ ଲେଖିବି H of S, H of S equals to B of S divided by C of S। ଖାଲି ମୁଁ ଏଇଭଳିଆ ଲେଖୁଛି ପୁରା ମାନେ ସିମ୍ପଲି ଲାଙ୍ଗୁଏଜରେ। ତାହେଲେ ଆଉ ଥରେ କରୁଛି, E is equals to E of S। ମୁଁ ଏସ୍କୁ ମୁଁ ଓମିଟ୍ କରୁଛି, ଏସ୍କୁ ଲେଖୁନି ସିମ୍ପ୍ଲିଫିକେସନ୍ ପାଇଁ। ଇ is equals to କେତେ ହେଇଗଲା ନା R minus B। H is equals to କେତେ ହେବ? ଏଚ୍ is equals to ହେବ କ'ଣ ନା ବି ଡିଭାଇଡ଼େଡ଼ ବାଇ ସି। ତାହେଲେ ବି ଇକ୍ୱାଲ୍ସ ଟୁ ହେଇଗଲା କ'ଣ ନା ସି ଏଚ୍। ତାହେଲେ ଇର ଭ୍ୟାଲୁ ହେଇଗଲା, ଇର ଭ୍ୟାଲୁ ହେଇଗଲା କେତେ ନା ଆର୍ ମାଇନସ୍ ବି ଯାହା ଲେଖିଲି ସି ଏଚ୍, ରାଇଟ୍? ବି ଯାହା ଲେଖିଲି ସି ଏଚ୍। ତାମାନେ ସେଇଟା ଆମେ ଦେଖ, ଏଇ ଯେଉଁ ଜି ଯେଉଁ ଲେଖା ହେଇଛି, ଜିଟା ହେବ କ'ଣ ନା C S by E S। ଆମେ ଯେଉଁ ଲେଖିବା G of S equals to ଇଏ ହେଇଯିବ କ'ଣ ନା C of S divided by E of S, E of S again। ତାହେଲେ ଆମେ ଲେଖିପାରିବା, କ'ଣ ଲେଖିବା ଦେଖ, କ'ଣ ଲେଖିବା? ତାହେଲେ ଆମେ ଲେଖିପାରିବା C of S, C of S। ଦେଖ, ଆମେ ଲେଖିପାରିବା ସି ଅଫ୍ ଏସ୍, ଏଇଠୁ କ'ଣ ଲେଖିବା? C of S equals to E of S into G of S। ଏଇଠି ଇ ଅଫ୍ ଏସ୍ର ଭ୍ୟାଲୁ ନେଇକି ଏଇଠି ପକାଇଦେବା। ଏଇଠି ପକାଇଦେଲେ ଫାଇନାଲି ଆମେ କ'ଣ ପାଉଛେ ନା ଇ ଅଫ୍ ଏସ୍, ସରି, ଭୁଲ କହିଲି। ଫାଇନାଲି ଆମେ କ'ଣ ପାଉଛେ ଦେଖ, ଇ ଅଫ୍ ଏସ୍ର ଭ୍ୟାଲୁ ପକାଇଲେ ଫାଇନାଲି ପାଇବା C of S equals to, ଏତିକି ଆମେ ପାଇଥିଲେ, C of S equals to ଆମେ ପାଇଥିଲେ କ'ଣ? E of S into G of S। ତ ଇ ଅଫ୍ ଏସ୍ ବା ଇର ଭ୍ୟାଲୁ ଆମେ ପାଇଥିଲେ, ଇର ଭ୍ୟାଲୁ ପାଇଥିଲେ କ'ଣ ନା R minus H into C। ଏଇଟା ଭ୍ୟାଲୁ ନଥିଲା, H into C, R minus H into C। ଏଇଟା ହେଲା ଇର ଭ୍ୟାଲୁ, ଏଇଟା ଆମେ ଗୁଣିଲେ ଜି, ତାହେଲେ ସି ଇକ୍ୱାଲ୍ସ ଟୁ ଏତିକି ହେଇଗଲା। ତାହେଲେ ଏଠି ଯଦି ଆମେ ତାକୁ ସଜାଡ଼ି ଲେଖିବା, ତାହେଲେ ସି ଇକ୍ୱାଲ୍ସ ଟୁ ହେଲା, ସି ଇକ୍ୱାଲ୍ସ ଟୁ ଆମେ ଲେଖିଲେ କ'ଣ ନା R G, C equals to R G minus H C G। ତାହେଲେ ଏଇ ଯେଉଁ ମାଇନସ୍ଟା ଅଛି ସେପଟୁ ଯଦି ନେଇଯିବା, ହେଲା, ମାଇନସ୍ଟା ଯଦି ଆମେ ସେପଟୁ ନେଇଯିବା, ମାଇନସ୍ଟାକୁ ଆମେ ସେପଟୁ ନେଲେ ଦେଖ କ'ଣ ହେବ। ମାଇନସ୍ଟାକୁ ଯଦି ଆମେ ସେପଟକୁ ନେଇଯିବା, ତାହେଲେ କ'ଣ ହେଇଯିବ ନା C plus H C G is equals to R G, right? R G। ତାହେଲେ ଆମେ ଯଦି କମନ୍ ନେବା ସିକୁ, ବ୍ରାକେଟ୍ ଭିତରେ ହେବ ୱାନ୍। କମନ୍ ନେବା ଯଦି ଆମେ ସିକୁ, ବ୍ରାକେଟ୍ ଭିତରେ ହେବ କ'ଣ ନା ୱାନ୍ ପ୍ଲସ୍, କମନ୍ ନେବା ଯଦି ସିକୁ, ଇଏ ନେବ one plus G H equals to R G। ତାହେଲେ ସି is equals to ହେଇଯିବ, ଫାଇନାଲି ଆମର ଏତିକି ବାହାରିଲା। ତାହେଲେ କ'ଣ ନା C, right, C is equals to, final ଆମର ଏତିକି ବାହାରିଲା, ସି is equals to, ଟିକେ।
ସରି, ଫାଇନାଲ୍ ଆମର ଏତିକି ବାହାରିଲା। ସି is equals to ଏତିକି ବାହାରିଲା କେତେ ନା C is equals to, final ଏତିକି ବାହାରିଲା C is equals to how much? C is equals to, sorry, ଟିକେ ରୁହ, ଆମର ବାହାରିଥିଲା କେତେ ନା C is equals to R into G plus plus ଏଠି କ'ଣ ବାହାରିଥିଲା? ସରି, ଆଉ ଥରେ କରୁଛି, ଭିଡ଼ିଓଟିକୁ ଆଉ ଥରେ କରୁଛି। ଦେଖ, ଏଠି ଆମର ବାହାରିଥିଲା, ସରି, ଫାଷ୍ଟ ଏଠି ବାହାରିଥିଲା। ଆଉ ଥରେ ଡେରିଭେସନଟା କରୁଛି, ଦେଖ। ଆଉ ଥରେ ଡେରିଭେସନଟା କରୁଛି। ଆମର C of S is equals to କେତେ ଆମର ଥିଲା? E of S into G of S, right? C of S equals to E of S into G of S. E of S ର ଭ୍ୟାଲୁ ହେଉଥିଲା କେତେ ନା R of S minus B of S. B of S ହେଉଛି H of S into C of S. ସେଇଟା ଆମେ ତା ଭ୍ୟାଲୁଟା ପକାଇବା। ତାହେଲେ ଆମେ ଏଠି ପକାଇବା ତା ଭ୍ୟାଲୁଟା, ଦେଖ କ'ଣ ବାହାରିବ। ତା ଭ୍ୟାଲୁଟା ଯଦି ଆମେ ପକାଇବା, ଏଇଟା ଆମେ ଲେଖିବା ଏଠି C of S equals to ଆମର ଏତିକି ବାହାରିଥିଲା କେତେ ନା E of S into G of S. E of S ର ଭ୍ୟାଲୁ ପକାଇଲେ କ'ଣ ହେବ ନା R of S minus, bracket ଭିତରେ ଲେଖୁଛି, ବି ଅଫ୍ ଏସ୍ ମାନେ କେତେ ନା C of S into H of S whole into G of S. ଆମେ ଯଦି ଏଟାକୁ ଗୁଣିବା, ସେ କ'ଣ ବାହାରିବ ନା R of S into, sorry, R of S into R of S into R of S into G of S minus ଇଏ ବାହାରିବ C of S into H of S into G of S. ତାହେଲେ ଏଇଟାକୁ ଏକର ସାଇଡ଼୍କି ନେଇ ଆସିବା। ଏଇଟା ଯଦି ଆମେ ଏକର ସାଇଡ଼୍କି ଆଣିବା, ଏ କ'ଣ ହେଉଛି? ଏକର ସାଇଡ଼୍କି ଆଣିଲେ, ଏଇଟା ଯଦି ଏକର ସାଇଡ଼୍କି ଆଣିବା, ତାହେଲେ କ'ଣ ହେବ ନା ଏଟାକୁ ଏକର ସାଇଡ଼୍କୁ ଆଣିଲେ ଦେଖ କ'ଣ ହେଉଛି ନା ସି ଅଫ୍ ଏସ୍ଟାକୁ ଆମେ ଯଦି କମନ୍ ନେବା, ଇଏ ରହିବ 1 plus G of S into H of S equals to right ସାଇଡ଼୍ରେ କ'ଣ ରହିବ? ରାଇଟ୍ ସାଇଡ଼୍ରେ ରହିବ R of S into G of S. ତାହେଲେ ଆମେ ଯଦି କହିବା C of S divide by R of S, ଯଦି ଆମେ ସି ଅଫ୍ ଏସ୍ରେ ଆର୍ ଅଫ୍ ଏସ୍କୁ ଯଦି ସେ ଡିଭାଇଡ଼ କରିଦେବା, ତାହେଲେ ବାହାରିବ ଏତିକି। ଫାଇନାଲି ଆମର ଆନ୍ସର୍ ବାହାରିଲା। That means C of S divided by R of S equals to G of S divided by 1 plus G of S into H of S. ଆମେ ଖାଲି ବି ସି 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 ସବୁ ଲେଖିପାରିବା। ଖାଲି ଯଦି ସବୁ ଲେଖିବା, ସେ କ'ଣ ହେବ ଦେଖ, ସି ଡିଭାଇଡ଼େଡ଼ ବାଇ ଆର୍କୁ ଯଦି ଆମେ ଲେଖିବା ସି ବାଇ ଆର୍, ଏଠି ହେଇଯିବ କ'ଣ? C by R equals to G divided by 1 plus 1 plus G into H, 1 plus G into H. ଖାଲି ଯଦି ଆମେ ଏଇଭଳିଆ ବି ଲେଖିପାରିବା କଣ୍ଟ୍ରୋଲ ସିଷ୍ଟମ୍ରେ। ଆଉ ଯଦି ଫିଡ଼ବ୍ୟାକ୍ର ଭ୍ୟାଲୁ ଯଦି ୟୁନିଟ୍ ହେଇଥିବ, that means ଏଚ୍ର ଭ୍ୟାଲୁ ହେଇଗଲା କେତେ ନା ୱାନ୍। ଫିଡ଼ବ୍ୟାକ୍ର ଭ୍ୟାଲୁ ଯଦି ୟୁନିଟ୍ ହେଇଥିବ, ଏଚ୍ର ଭ୍ୟାଲୁ ହେଇଯିବ ୱାନ୍। ଏଚ୍ର ଭ୍ୟାଲୁ ଯେତେବେଳେ ୱାନ୍ ହେବ, ତାହେଲେ ଆମେ ଏଚ୍ଟାକୁ ଏଚ୍ର ଭ୍ୟାଲୁ ୱାନ୍ ହେଇଗଲେ ଏତିକି ଆମର ଟ୍ରାନ୍ସଫର୍ ଫଙ୍କସନ୍ ବାହାରିବ କେତେ ନା C by R equals to G by 1 plus G. ସେମିତି ଆମେ ଯଦି ନେଗେଟିଭ୍ ପଜିଟିଭ୍ ଫିଡ଼ବ୍ୟାକ୍ ଦେଖ, ନେଗେଟିଭ୍ ଫିଡ଼ବ୍ୟାକ୍ ପାଇଁ ନେଲେ ଏଠି ଆମର ପଜିଟିଭ୍ ଆସୁଛି। କେଉଁଠି ନେଗେଟିଭ୍ ଫିଡ଼ବ୍ୟାକ୍ ଯଦି ନେବା, ଏଇ ଜାଗାରେ ଆମର ପଜିଟିଭ୍ ଆସୁଛି। ନେଗେଟିଭ୍ ଫିଡ଼ବ୍ୟାକ୍ ପାଇଁ ଯଦି ନେବା ଆମେ, ଏଇ ଜାଗାରେ ଆମେ ପଜିଟିଭ୍ ପାଉଛେ। ସେମିତି ଯଦି ପଜିଟିଭ୍ ଫିଡ଼ବ୍ୟାକ୍ ନେବା, ଓଲଟା ଆମେ ପାଇବା। ଯଦି ଆମେ ନେଗେଟିଭ୍ ଫିଡ଼ବ୍ୟାକ୍ ପାଇଁ ନେଉଛେ, ଏଠି ପଜିଟିଭ୍ ପାଉଛେ। ପଜିଟିଭ୍ ଫିଡ଼ବ୍ୟାକ୍ ନେଲେ ଏଇଠି ଆମେ ନେଗେଟିଭ୍ ପାଇବା, ଏଇ ଜାଗାରେ ନେଗେଟିଭ୍ ପାଇବା। ହେଲା, ନେକ୍ସଟ ଭିଡ଼ିଓରେ ତୁମେ ଯଦି ପାରିବ ପଜିଟିଭ୍ ଫିଡ଼ବ୍ୟାକ୍ ପାଇଁ ନିଜେ ପ୍ରୁଭ୍ କରିଦେଇଥାଅ। ନେକ୍ସଟ ଭିଡ଼ିଓ ଆମେ ପଜିଟିଭ୍ ଫିଡ଼ବ୍ୟାକ୍ ପାଇଁ ପ୍ରୁଭ୍ କରିବା ଆଉ ଟ୍ରାନ୍ସଫର୍ ଫଙ୍କସନ୍ର ପ୍ରୋବ୍ଲେମ୍ କରିବା। Thank you for watching.